ହଁ, ମୁଁ କହୁଛି ନିଲୁ ଏଇନା, ମୁଁ ଯାଉନି ତ ଦୋକାନ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଆୟୁଷ ଡାକ୍ତର ଜୟଦେବ ନାୟକ ପେସାରେ ଜଣେ ଡାକ୍ତର ଏବଂ ନିଶାରେ ଜଣେ ନାଟକ କଳାକାର। ଏହି ନିଆରା ନିଶା ପାଇଁ ଅଞ୍ଚଳବାସୀଙ୍କ ପାଖେ ସେ ଆଜି ସୁପରିଚିତ। ଦିନରେ ରୋଗୀ ସେବା ହେଉ କି କରୋନା ଭଳି ମହାମାରୀରେ ଘର ଘର ବୁଲି ରୋଗୀ ସେବା ହେଉ, ସବୁଠି ସେ ନିଜର ଦକ୍ଷତାର ପରିଚୟ ଦେଇଥିବା ଜଣେ ଡାକ୍ତର। କିନ୍ତୁ ନାଟକ ଅଭିନୟ ପ୍ରତି ରହିଛି ତାଙ୍କର ଅହେତୁକ ରୁଚି। ଗତ ରଜ ସଂକ୍ରାନ୍ତିରେ ନିଜ ଗ୍ରାମ ପଦ୍ମପୁର ନୂଆଗାଁରେ ମଞ୍ଚସ୍ଥ ପୌରାଣିକ ନାଟକ ରାମାୟଣରେ ଦଶରଥ ଭୂମିକାରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ଖୁବ୍ ମନୋରଞ୍ଜନ କରାଇଥିଲେ। ନାଟକଟିକୁ ବୁରୁଝରୀ ଗ୍ରାମର ପୂର୍ବତନ ଶିକ୍ଷକ ଶ୍ରୀ ବିଜୟ କୁମାର ମହାନ୍ତି ଲେଖିଥିବା ବେଳେ ଏସ୍ ଛଚିନା ଗ୍ରାମର ଶ୍ରୀ ଇନ୍ଦ୍ରାମଣି ସାସମଲ ନିର୍ଦ୍ଦେଶନା ଦେଇଥିଲେ। ଏହା ପୂର୍ବରୁ ଡାକ୍ତର ମହାଶୟ ରାମାୟଣରେ ରାବଣ ଓ ହନୁମାନ ଭଳି ଭୂମିକାରେ ଅଭିନୟ କରି ନିଜ କଳାପ୍ରେମରେ ପରିଚୟ ଦେଇସାରିଛନ୍ତି। ଡାକ୍ତର ଜୟଦେବ ନାୟକ ପିଲାଦିନରୁ ନାଟକ ପ୍ରତି ରୁଚି ଥିବା କଥା ପ୍ରକାଶ କରିଥିବା ବେଳେ ତାଙ୍କର ଶିକ୍ଷକ ତଥା ନାଟ୍ୟକାର ଶ୍ରୀ ବିଜୟ କୁମାର ମହାନ୍ତି ତାଙ୍କର ପ୍ରେରଣା ଓ ଉତ୍ସାହ ବୋଲି କହିଛନ୍ତି। ବିଶେଷ କରି ଶ୍ରୀ ବିଜୟ କୁମାର ମହାନ୍ତିଙ୍କ ରଚିତ ନାଟକ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିବା ସେ ସ୍ୱୀକାର କରିଛନ୍ତି। ଭବିଷ୍ୟତରେ ନିଜ ଗୁରୁଙ୍କ ଚରିତ ମହାଭାରତ ନାଟକରେ ଦୁର୍ଯ୍ୟୋଧନ ଭଳି ଭୂମିକାରେ ଅଭିନୟ କରିବାର ଆଶା ରଖିଛନ୍ତି ଡାକ୍ତର ଜୟଦେବ ନାୟକ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।